ନିଯୁକ୍ତିର ସ୍ୱପ୍ନ ନେଇ ଯୁବ ଆଶାରେ ପେପର ଲିକ୍ ଚାଲିଛି ଦିବାଲୋକରେ। ହାତରେ ପେନ୍ ମନରେ ଆଶା, ହାତରେ ପେନ୍ ମନରେ ଆଶା, ଯୁବପିଢ଼ିଙ୍କ ଭବିଷ୍ୟତ ସାଜିଛି ଏଠି ତମାସା। ବିଜେପି କହେ ନୂଆ ଓଡ଼ିଶା, 16 ମାସରେ 16ଟି ପେପର ଲିକ୍, ବିଜେପିର ବିକାଶର ନୂଆ ପରିଭାଷା। ଓଡ଼ିଶାର ଯୁବ ନ ହେବେ ଶାନ୍ତ, ଓଡ଼ିଶାର ଯୁବ ନ ହେବେ ଶାନ୍ତ, ଆମେ ଚାହୁଁ ସିବିଆଇ ତଦନ୍ତ। ଟଙ୍କା ଦିଅ ଚାକିରି ନିଅ, ବିଜେପି ସରକାର ନୂଆ ନାରା। ଯୁବ ଆଜି ବିଜେପି ସରକାରରେ ବେସାହାରା। ଚାକିରି ଚୋରର ମୁଖା ଖୋଲିବ, ଚାକିରି ଚୋରର ମୁଖା ଖୋଲିବ, ବିଜେପି ସରକାର ଉତ୍ତର ଦେବ। ମୁଖ୍ୟମନ୍ତ୍ରୀ ଉତ୍ତର ରଖ, ପେପର ଲିକ୍ ଦଲାଲ ତୁମ ବିଜେପି ଲୋକ। 16 ମାସରେ 16ଟି ପେପର ଲିକ୍ ଭାରତୀୟ ଜନତା ପାର୍ଟି ସରକାର। ନିଯୁକ୍ତି ନାମରେ ଯୁବପିଢ଼ିଙ୍କୁ କେବଳ ମିଳୁଛି ପ୍ରତାରଣା ଏବଂ ଧୋକା। ଏହି ପେପର ଲିକ୍କୁ ନେଇ ଏବଂ ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆସନ୍ତାକାଲି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମାଷ୍ଟର କ୍ୟାଣ୍ଟିନ୍ ଦିନ 11ଟା ସମୟରେ ପ୍ରତିବାଦ କରିବାକୁ ଯାଉଛି, ଏକ ବିଶାଳ ଗଣ ବିକ୍ଷୋଭ କରିବାକୁ ଯାଉଛି।